ଆକ୍ଚୁଆଲି ଏବେ ଯୋଉ ବାହାଘର ସିଜନ୍ ଚାଲିଛି ନା, ଏବେ କ'ଣ ସବୁବେଳେ ସମସ୍ତଙ୍କର ସେ ଗୋଟେ ଆଇଟମ୍ ଦେଉଛନ୍ତି, ଚିକେନ୍ ଦେଉଛନ୍ତି ନହେଲେ ମଟନ୍ ଦେଉଛନ୍ତି। କିନ୍ତୁ ମୋତେ ତ ଭଲ ଲାଗେନି। ଜାଣିଛନ୍ତି ଯେ କାହାକୁ କପି କରିବା ତ ମୋତେ ଆଦୌ ପସନ୍ଦ ଆସେନି। ତ ସମସ୍ତେ ଯେଉଁମାନେ ମୋ ଦର୍ଶକ ଅଛନ୍ତି, ସେମାନଙ୍କୁ ଭଲସେ ଜଣାଅଛି ଯେ ରାନୀ କେବେ କାହାକୁ କପି କରେନି, ରାନୀ ଯାହା କରେ ନୂଆ କରେ। ତ ମୁଁ ବି ସେଇଥିପାଇଁ ଭାବି ନେଇଛି ନା, ମୁଁ ବି ଡିସାଇଡ଼୍ କରିଛି କି ମୋ ବାହାଘରରେ ଟିକେ ସମସ୍ତଙ୍କୁ ସମଥିଙ୍ଗ ଡିଫରେଣ୍ଟ କରିବି। ଆଉ ସେଇଟା କ'ଣ ଜାଣିଛନ୍ତି? ସମସ୍ତଙ୍କ ଚିକେନ୍ ମଟନ୍ ପୁରା ଖାଇ ଖାଇ ବୋର୍ ହେଇଯିବେନି। ତ ମୋ ବାହାଘରରେ ମୁଁ ଭାବିଛି ପଖାଳ, ବାଇଗଣ ପୋଡ଼ା, ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା, ଆଉ ଯାହା ଯାହା ରହିଲା ସେଇ ସେମ୍ ଜିନିଷକୁ, ଆଉ ଆଳୁ ଭଜା, ବାଇଗଣ ଭଜା, ଟମାଟୋକୁ ବଡ଼ି ଦେଇକି ଟିକେ ବଡ଼ି ସଜନା ଛୁଇଁ ଦେଇକି ଟିକେ ଭଲ ଗୋଟେ ଶୁଖା ଶୁଖା ତରକାରୀ କରିବି। ଆଉ ଯଦି ଚାହିଁବି ସୁନସୁନିଆ ଶାଗଟେ ବି ଦେଇପାରିବି। ଦହିରେ ଦହି ସହିତ ପଖାଳ, ଲଙ୍କା, ଲେମ୍ବୁ ଏମିତି କିଛି ଦେବି। ତ ଯେଉଁମାନଙ୍କୁ ମୋ ପ୍ରସ୍ତାବଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣେଇବି। ମୁଁ କମେଣ୍ଟରେ ପୋଷ୍ଟ କରିବି ଯେ ମୋ ବାହାଘର କେବେ, ନିହାତି ଆସିବେ। ଦେଖନ୍ତୁ, ମୋ ମନ ବହୁତ ଦୁଃଖ ହେବ ଯଦି ନ ଆସିବେ। ମୋ କଥା ରଖିବେ ନା? ଓକେ, ଯେଉଁମାନେ ଚାହୁଁଛନ୍ତି ମୁଁ ଜଲ୍ଦି ଜଲ୍ଦି ମ୍ୟାରେଜ୍ କରିଯାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ଦିଅନ୍ତୁ ନା। ମୁଁ ନିହାତି ଇନଭାଇଟ୍ କରିବି, ବାକି ଆସିବା ଦରକାର। ଠିକଣା ତ ଜାଣିଛନ୍ତି, ବାଲେଶ୍ୱର।